କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଆଜ ପରଟା। ଦେଖନ୍ତୁ, ଜଣା ହିଁ ପଡ଼ୁନି। ବୋଉ ଭାଙ୍ଗିକି ଦେଖିବ।
ଗରମ ହେଇଯିବି।
ପୁରା ଗରମ ହେଇଛି। ଏବେ ବର୍ତ୍ତମାନ ବନେଇକି ଆଣିଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବେ, ପୁରା ଲେୟାର ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଏମିତି ଦାବି ଦାବି କାଟିବେ, ଯେମିତି ପିଆଜ ଆମର ରୁଟିଟା ପୁରା ଭଲ ଭାବରେ କଟିଯାଇଛି। ପିଆଜ ବି କଟୁଥିବ ଆଉ ରୁଟି ବି କଟୁଥିବ। ଏଠି ଏମିତି ସୁନ୍ଦର କରିକି ପୁରା ଚାରି ସାଇଡ଼୍ ଏମିତି ଛେଳେଇକି ଲଗେଇଦେବେ, ଯେମିତି ଚାରି ସାଇଡ଼୍ରେ ଆମର ପିଆଜଟା ଲାଗିଯିବ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସମ୍ପୂର୍ଣ୍ଣ ନୂଆ ତରିକାରେ ପିଆଜ ପରଟା। କେମିତି ବନଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପିଆଜ ପରଟା ପାଇଁ ଆମେ କିଛି ପିଆଜ ନେଇଛନ୍ତି, ତାକୁ ପତଳା ପତଳା କରି କାଟି ନେଇଛି। ଏମିତି ପତଳା ପତଳା କରି କାଟି ନେଇଛି। ପିଆଜରେ ଆମେ ସର୍ବପ୍ରଥମେ ଦେବା ଲୁଣ। ତାପରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଝାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତା ଭଲ ଭାବେ ଫେଣ୍ଟେଇ ଦେବା।
ତାକୁ ଭଲ ଭାବରେ ଚକୁଟିକି ଫେଣ୍ଟେଇ ଦେବା, ଯାହାଫଳରେ କି ଆମର ପିଆଜଟା ଟିକେ ନରମ ହେଇଯିବ। ତ ଫ୍ରେଣ୍ଡ, ଦେଖ, ଭଲ ଭାବରେ ଆମେ ଦେଖ ପିଆଜକୁ ଆମେ ଚକୁଟି ନେଲେ ପୁରା ସିଏ
ପୁରା ଗୁଟି ଗୁଟି ହେଇଗଲା।
ପୁରା ଦେଖ, ସେ ପୁରା ଗୁଟି ଗୁଟି ହେଲା। ଦେଖୁଥିବେ, ଏମିତି ପିଆଜଟାକୁ ଭଲ ଭାବରେ ଲୁଣ, ହଳଦୀ, ମସଲା ଦେଇକି ତାକୁ ଚକୁଟି ନେବେ। ତାକୁ ଆମେ ସାଇଡ଼୍ କରିନେବା ଆଉ ପରଟା ପାଇଁ ଏବେ ଗୋଟେ ଡୁ ପ୍ରସ୍ତୁତ କରିବା।
ଆମେ ପିଆଜଟାକୁ ଲୁଣ, ହଳଦୀ ଆଉ ଲଙ୍କା ସବୁ ଦେଇକି ଭଲ ଭାବେ ଗୋଳେଇ ନେଲେ, ତାକୁ ସାଇଡ଼୍ କରିଦେଲେ। ଆମେ ପିଆଜ ପରଟା ପାଇଁ ଗୋଟେ ବାଟି ନେଇଛେ ମଇଦା।
ଏବେ ପ୍ରସ୍ତୁତ କରିବା ପରଟା, ଆମେ ବନେଇବା ଡୁ. ସେଥିପାଇଁ ନେଇଛେ ଆମେ ଗୋଟେ ବାଟି ମଇଦା।
ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି ଦେବା ଜୁଆଣି। ଏମିତି ହାତରେ ତାକୁ ଭଲ ଭାବେ ଏମିତି ଜଳି ଦେଇ ପକେଇଦେବା।
ଜୁଆଣିଟା ପ୍ରତ୍ୟେକ ପରଟା କିମ୍ବା ପୁରୀରେ ପକେଇ ଛାଣିଲେ ଆମର ହଜମ ଶକ୍ତି ବଢ଼େଇଥାଏ। ତାକୁ ଭଲ ଭାବରେ ଶୁଖିଲା ଫେଣ୍ଟେଇ ଦେବା।
ତାପରେ କିଛି ଦେବା ତେଲ।
ତାପରେ କିଛି ଦେବା ଏଥିରେ ତେଲ, 2ରୁ 3 ଚାମଚ ଭଳି ତେଲ। ତାକୁ ଭଲ ଭାବରେ ମିଶାଇ ନେବା।
ଆମେ ଲୁଣ ତେଲ ପକେଇ ଭଲ ଭାବେ ଫାଣ୍ଟି ନେଲେ। ଆକୁ ଯେଉଁ ଦଳିବା, ନେଖ ଉଷୁମ ଗରମ ପାଣି ଆକୁ ଦେଇକି ଦଳିବା। ମାନେ ବେଶୀ ଗରମ ପାଣି ନେବେନି କି ପୁରା ଥଣ୍ଡା ପାଣି ନେବେନି। ଖାଲି ହାତ ଯେମିତି ସହିବ ସେଇଭଳି ନେଖ ଉଷୁମ ପାଣି ଆମେ ଦେଇକି ଦଳିବା।
ଦେଖିବା ଯେ ଆମେ ଗରମ ପାଣି ବ୍ୟବହାର କରୁଛୁ, ଆପଣମାନେ ବି ଗରମ ପାଣି ବ୍ୟବହାର କରିବେ। ମାନେ ଗରମ ପାଣି ମାନେ ହିଟ୍ ଗରମ ପାଣି ଦେବେନି, ବେଶୀ ଗରମ ପାଣି ଦେବେନି କି ଅତିରିକ୍ତ ଥଣ୍ଡା ପାଣି ବି ନେବେନି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଠି ସୁନ୍ଦର ଭାବରେ ଗୋଟେ ଡୁ ବନେଇବା। ନିଶ୍ଚୟ ମନେ ରଖିବେ, ଏଠି ଗରମ ପାଣି ବ୍ୟବହାର କରିବେ। ସୁନ୍ଦର କରିକି ସଫ୍ଟ କରିକି ଆମେ ଡୁ ବନେଇଦେବା।
ଆମର ଡୁଟା ରେଡ଼ି ହେଇଗଲା। ଏମିତି ନର୍ମା କରି ଦଳିବା ଏଇଭଳି ହିସାବରେ। ଏବେ ତାକୁ ଗୁଲି କରିବା।
ଏଇ ଦେଖନ୍ତୁ, ଏମିତି ନରମା କରି ଦଳିବେ। ଦେଖିପାରୁଥିବେ, ଏବେ ତାକୁ ଆମେ ଛୋଟ ଛୋଟ ଗୁଲି କରିନେବା ପରଟା ପାଇଁ। ଯେମିତି ପରଟା ପାଇଁ ଆମର ଗୁଲି ହୁଏ, ସେମିତି ଛୋଟ ଛୋଟ ଆମେ ଗୁଲି କରିନେବା। ଏବେ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ଯେମିତି ପରଟା ପାଇଁ ଗୁଲି ହୁଏ ସେମିତି କରିବେ। ଏଇ ଦେଖନ୍ତୁ, ସାଇଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏମିତି ସାଇଜ୍ ରଖିବେ। ତ ସାଙ୍ଗମାନେ, ଦେଖନ୍ତୁ, ସବୁ ଆମର ଗୁଲି କରିନେଲା। ଦେଖନ୍ତୁ, ଚକି ମାଧ୍ୟମରେ ତାକୁ ଆମେ ପୁରା ଗୋଲ ସେପ୍ କରିନେବା, ଯେମିତି ଆମେ ରୁଟି ପରଟା ପାଇଁ ଆମେ ଯେମିତି ଗୁଲି କରନ୍ତି, ଗୁଲି କରିନେବା। ପୁରା ଗୋଲ କରିଦେବେ। ଯେମିତି ଏମିତି ଗୋଲ କରିନେବା। ତାପରେ ଆମେ କେମିତି ବନାଉଛି ମୁଁ ପରଟା, ପିଆଜ ପରଟା, ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ସବୁ ଜାଣିପାରିବେ।
ଆମର ସବୁ ଗୁଲି କରିନେନି। ଏବେ ଗୋଟେ ଗୁଲି ନେବା, ତାକୁ ବେଲିବା, ମଇଦା ଲଗେଇକି ବେଲିବା।
ଦେଖନ୍ତୁ, ଏମିତି ମଇଦା ଲଗେଇକି ତାକୁ ବେଲିବେ। ଯେମିତି ଆମେ ରୁଟି ପାଇଁ ବେଲନ୍ତି, ସେମିତି ପତଳା କରିକି ଆମେ ବେଲିବା। ଆଉ କେତେ ମୋଟା କେତେ ପତଳା କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସୁନ୍ଦର ରେସିପିଟି ହେବାକୁ ଯାଉଛି ପିଆଜ ପରଟା। ଆପଣମାନେ ବିଭିନ୍ନ ପ୍ରକାରର ପରଟା ବନେଇ ଖାଇଥିବେ, ଆଳୁ ପରଟା ଆଉ ମେଥି ପରଟା, କୋବି ପରଟା, ବିଭିନ୍ନ ପ୍ରକାରର ପରଟା ବନେଇ ଖାଇଥିବେ, ମଟର ପରଟା, ବିଭିନ୍ନ ପ୍ରକାରରେ।
ଆଉ ପରଟା ଆପଣମାନେ ବନେଇ ଖାଇଥିବେ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖିବି ପିଆଜ ପରଟା ପୁରା ସମ୍ପୂର୍ଣ୍ଣ। ଆପଣମାନେ ପିଆଜ ପରଟା ବି ବନେଇ ଖାଇଥିବେ, ଥରେ ଏଇ ନ୍ୟୁ ୟୁନିକ୍ ତରିକାରେ ପିଆଜ ପରଟା ବନେଇ ଖାଆନ୍ତୁ। ସୁପର ହେବ, ଟେଷ୍ଟି ହେବ, ମନକୁ ବି ଛୁଇଁବ। ଦେଖନ୍ତୁ, ପୁରା ଖୁବ୍ ପତଳା କରିକି ଆମେ ବେଲି ନେବା।
ଆମେ ଗୋଟେ ରୁଟି ବେଲି ନେଲେ ତାକୁ ସାଇଡ୍ କରିଦେବା, ତାପରେ ଆଉ ଗୋଟେ ବେଲିବା।
ଏଇ ଦେଖନ୍ତୁ, ପୁରା ପତଳା କରି ବେଲିଛେ। ଦେଖନ୍ତୁ କେତେ ପତଳା କରି ଆମେ ବନେଇଛେ। ଦେଖନ୍ତୁ, ଏତିକି ପତଳା ବେଲିବା, ତାକୁ ଆମେ ସାଇଡ଼୍ କରିଦେବା। ପୁଣି ନେକ୍ସଟ ଆଉ ଗୋଟେ ବେଲିବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆମର ରେଡ଼ି ହେଲା। ଦେଖନ୍ତୁ, ତାକୁ ବି ଆମେ ତାପରେ ରଖିନେବା। ଏମିତି କରିକି ସବୁ ଗୁଡ଼ାକ ଆମେ ବେଲି ନେବା। ବେଲି ସାରିଲା ପରେ ଆଉ କେମିତି ବନଉଛି ପିଆଜ ପରଟା, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏମିତି କରି ସବୁ ଗୁଡ଼ାକ ଆମେ ବେଲି ନେବା।
ଆମର ସବୁ ରୁଟି ବେଲିଲେନି, ଏବେ ପିଆଜ ଦେଇକି ପରଟା ବନେଇବା।
ଏଇ ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଦେଖନ୍ତୁ ରୁଟି ବେଲି ନେଲେ। ଏବେ ଆମେ ପିଆଜ ପୁର ଦେଇକି ଏବେ ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ରୁଟି ଆମେ ନେଇନେଲେ। ତାପରେ ଆମେ ଯେଉଁ ଆଗରୁ ପିଆଜ ମସଲାଟା ବନେଇ ରଖିଲେ, ମସଲା ଲୁଣ ଯେଉଁ ଗୋଳେଇକି ରଖିଲେ, ତାକୁ ଆମେ ଚାରି ସାଇଡ଼୍ କେମିତି ଖେଳେଇକି ଦେବା। ଦେଖିପାରୁଥିବେ ଏମିତି। ଆପଣ ଚାହିଁଲେ ବେଶୀ ବି ଦେଇପାରିବେ, ଆମେ ଖୁବ୍ ପତଳା ଦେଉଛେ। ଏଇ ଦେଖନ୍ତୁ, ଏମିତି ସୁନ୍ଦର କରିକି ପୁରା ଚାରି ସାଇଡ଼୍ କେମିତି ଖେଳେଇକି ଲଗେଇଦେବେ, ଯେମିତି ଚାରି ସାଇଡ଼୍ରେ ଆମର ପିଆଜଟା ଲାଗିଯିବ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଆମେ ଲଗେଇଦେଲେ। ତାପରେ ଆଉ ଗୋଟେ ରୁଟି ନେବା, ତା ଉପରେ ଆମେ ରଖିବା। ପୁରା ବରାବର କରିକି ଆମେ ରଖିବା ଏମିତି। ଏଇ ଦେଖିପାରୁଥିବେ, ପୁଣି ତାକୁ ଚାପିଦେବା, ପ୍ରେସ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା। ଆହୁରି ବି କାମ ବାକି ଅଛି, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇ ଭାବିବେନି ଯେ ଏଇଠୁ ଆମର ପରଟା ପୁରା ହେଇଗଲା।
ସାଇଡ୍ କରିଦେବା।
ତାକୁ ଆମେ ସାଇଡ଼୍ କରିଦେବା।
ତାପରେ ଆଉ ଗୋଟେ ବନେଇବା।
ପୁଣି ଆଉ ଗୋଟେ ବନେଇବା ସେମିତି। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆଉ ଗୋଟେ ରୁଟି ନେଲେ, ପୁଣି ତାକୁ ସେମିତି ପିଆଜ ଦେଇକି ଆମେ ବନେଇଦେବା। ଆଉ ଅଳ୍ପ କିଛି କାମ ବାକି ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ପୁଣି ସେମିତି ସେମ୍ ପ୍ରୋସେସ୍ରେ ଆମେ ପିଆଜ ଲଗେଇଦେବା ପତଳା କରିକି। ଆପଣ ଯଦି ବେଶୀ ମସଲା ଖାଉଛନ୍ତି, ତାହେଲେ ବେଶୀ ପିଆଜ ମସଲା ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆମେ ପିଆଜ ମସଲା ଦେଇଦେଲେ। ପୁଣି ଆଉ ଗୋଟେ ରୁଟି ନେବା, ତା ଉପରେ ଏମିତି ରଖିବା। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖିଦେଲେ। ପୁଣି ତାକୁ ଥାପିଦେବା, ପ୍ରେସ୍ କରିଦେବା, ଯାହାଫଳରେ କି ରୁଟି ଗୁଡ଼ାକ ପୁରା ବରାବର ହେଇଯିବ। ତଳ ରୁଟି ଉପରେ ରୁଟି ପୁରା ବରାବର ହେଇଯିବ। ତାକୁ ବି ସାଇଡ଼୍ କରିଦେବା। ଏମିତି କରି ସବୁଗୁଡ଼ାକ ଆମେ ବନେଇଦେବା। ବନେଇ ସାରିଲା ପରେ ପୁଣି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଆମେ ସବୁ ପିଆଜ ଦେଇଦେଲେ, ଖାଲି ଅଳ୍ପ ସ୍ଲାଇଡ୍ ଟିକେ ହାଲକା ବେଲିଦେବା।
ଦେଖନ୍ତୁ, ସବୁ ଗୁଡ଼ାକ ଆମେ ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ମୁଁ ଅଳ୍ପ ସ୍ଲାଇଡ୍ ସାଇଡ଼୍ ଟିକେ ଖାଲି ଅଳ୍ପ ଅଳ୍ପ ପ୍ରେସର ଦେଇକି ବେଲି ଦେବା। ବେଶୀ ପ୍ରେସର ଦେବେନି, ହାଲକା ହାଲକା ପ୍ରେସର ଦେଇକି ସବୁ ଆମେ ପୁରା ବେଲି ନେଲେ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଆମେ କଟିଂ କରିବା, ପତଳା ପତଳା କରି କଟିଂ କରିବା। ଯେହେତୁ ଆମେ ଏଥିରେ ପିଆଜର ଷ୍ଟଫିଂ ଦେଇଛେ, ହାଲକା ସେ ଧୀରେ ଧୀରେ ସାବଧାନରେ କାଟି କଟିଂ କରିବେ, ନହେଲେ ପିଆଜ ସବୁ ଗୁଟେଇ ଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆମେ କଟିଂ କରିନେଲେ। ତାପରେ ଆମେ ଗୋଟେ ପରେ ଗୋଟେ ରଖିବା। ଏମିତି ଗୋଟେ ପରେ ଗୋଟେ ଆମେ ରଖିବା। ହାଲକା ତାକୁ ଚାପି ଦେବା। ଦେଖନ୍ତୁ, ପୁରା ରଖିନେଲେ।
ଆମେ ଗୋଟେ ପରେ ଗୋଟେ ରଖିଦେଲା। ତାପରେ ଆମେ ହାଲକା କରି ଟିକେ ଟାଣି ନେଲେ ଟିକେ ଲମ୍ବା ଆସିଯିବ ଆମର, ଆମକୁ ଗୁଡ଼େଇବା ପାଇଁ ସୁବିଧା ହେବ।
ଦେଖନ୍ତୁ, ହାଲକା ପୁରା ଏକଦମ ଟାଣିବେ। ଦେଖନ୍ତୁ, କେତେ ସୁନ୍ଦର ଲମ୍ବା ବି ହେଇଗଲା।
ତାପରେ ଏମିତି ଗୁଡ଼େଇବା।
ତାପରେ ଆମେ ଏମିତି ରୋଲ ଭଳି ତାକୁ ଆମେ ଗୁଡ଼େଇବା।
ଉପରେ ଦିଦି।
ବୁଝିଲେ? ତ ସାଙ୍ଗମାନେ ଦେଖନ୍ତୁ, ଗୁଡ଼େଇଲେ। ତାପରେ ଆମେ ଯେଉଁ ଲାଷ୍ଟଟାକୁ ଏମିତି ଟେକିକି ଉପରେ ରଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଲାଷ୍ଟଟା ମୁଡ଼ିକି ଆମେ ଉପରେ ରଖିନେଲେ। ତାପରେ ଆମେ ତାକୁ ହାତରେ ପ୍ରେସ୍ କରିନେବା। ଏମିତି ଧୀରେ ଧୀରେ ହାତରେ ପ୍ରେସ୍ କରିନେବା। ତାପରେ ଅଳ୍ପ ମଇଦା ଆମେ ଛିଞ୍ଚି ନେବା, ଯାହାଫଳରେ ଆମେ ପିଆଜଟା ଦେଇଛେ, ମାନେ ସେ ଯେମିତି ଆମର ପାଣିଟା ଯେମିତି ମାନେ ବାହାର ନ ବାହାରେ, ଚିପ୍ ଚିପ୍ ଯେମିତି ନ ହେବ। ଅଳ୍ପ ଅଳ୍ପ ଆମେ ମଇଦା ଛିଞ୍ଚିକି ଉଲ୍ଟା ପଲଟା କରିକି ଆମେ ତାକୁ ପ୍ରେସ୍ କରିନେବା। ଏମିତି ଉଲ୍ଟେଇକି ତାକୁ ମଇଦା ଛିଞ୍ଚିକି ତାକୁ ପ୍ରେସ୍ କରିନେବା। ଏଇଠି ତ ଗୋଟେ ଆମର ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼ିକି ରଖିବା। ଟିକେ ମଇଦା ଛିଞ୍ଚିକି ଆମେ ରଖିବା। ଏଇ କଥା, ଗୋଟେ ଆମେ ରେଡ଼ି ହେଲା। ତାପରେ ଆମେ ନେକ୍ସଟ ଆଉ ଗୋଟେ ସେମିତି ବନେଇବା। ପୁଣି ଆଉ ଗୋଟେ କଟିଂ କରିବା ସେମିତି ସେମ୍ ପ୍ରୋସେସ୍ରେ। ଏମିତି ଦାବି ଦାବି କାଟିବେ, ଯେମିତି ପିଆଜ ଆମର ରୁଟିଟା ପୁରା ଭଲ ଭାବରେ କଟି ଯାଇଥିବ, ପିଆଜ ବି କଟୁଥିବ ଆଉ ରୁଟି ବି କଟୁଥିବ। ଆଉ ଏ ରେସିପିଟି ବନେଇବା ବହୁତ ସହଜ। ଯେହେତୁ ପୁରା କଟିଂ ହେଇଗଲା, ପୁଣି ଆମେ ଉଠେଇବା। ତାପରେ ଗୋଟେ ପରେ ଗୋଟେ ଆମେ ରଖିବା ଏମିତି। ଏଇ ଦେଖିପାରୁଥିବେ। ରଖିନେଲେ। ଏବେ ତାକୁ ଗୁଡ଼େଇବା। ଦେଖନ୍ତୁ, ରଖିନେଲେ। ତାପରେ ଆମେ ଗୁଡ଼େଇବା। ତାପରେ ଆମେ ମୁଡ଼ିକି ତାକୁ ଉପରେ ରଖିଦେବା, ପ୍ରେସ୍ କରିଦେବା ହାଲକା। ତାପରେ ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା। ତ ପୁଣି ଆମର ଆଉ ଗୋଟେ ରେଡ଼ି ହେଲା। ଏମିତି କରି ସବୁଗୁଡ଼ା ବନେଇଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆମେ ସବୁ ଗୁଡ଼ାକ ପ୍ରେସ୍ କରିନେଲେ, ତାକୁ ଆମେ ହାଲକା ହାଲକା ମଇଦା ଦେଇକି ବେଲିବା। ଖାଲି ଅଳ୍ପ ମଇଦା ତାପରେ ଛିଞ୍ଚି ଦେଉଥିବେ, ବେଲିବେ। ପେନ୍ ଗୋଟେ ଦେବା, ପୁଣି ଟିକେ ମଇଦା ଛିଞ୍ଚିବା।
ଏମିତି କରି ପୁରା ପତଳା କରିକି ଆମେ ବେଲି ନେବା। ଆଉ କେତେ ପତଳା, କେତେ ମୋଟା ବେଲିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଆମର ଗୋଟେ ରେଡି ହେଲା, ତାକୁ ପ୍ଲେଟ୍ ଦେହକୁ କାଢ଼ି ନେବା।
ଦେଖନ୍ତୁ କେତେ ପତଳା କରିକି ବେଲୁଛେ। ଏ ଦେଖନ୍ତୁ କେତେ ପତଳା କରି ବେଲା ଆଜି। ଦେଖନ୍ତୁ, ଏତିକି ପତଳା କରିବେ। ଆପଣ ଚାହିଁଲେ ଆହୁରି ପତଳା କରିପାରିବେ। ବେଶୀ ପତଳା କରିବାଟା ଭଲ ନୁହେଁ। ଏତିକି ପତଳା କଲେ ଖାଇବାକୁ ସ୍ୱାଦିଷ୍ଟ ଲାଗିବ ଆଉ ଟେଷ୍ଟି ଲାଗିବ। ତାପରେ ଆମେ ଆଉ ଗୋଟେ ନେକ୍ସଟ ବେଲିବା। ତ।
ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ନେଇନେଲେ। ପୁଣି ସେଇ ସେମ୍ ପ୍ରୋସେସରେ ତାକୁ ବେଲି ନେବା, ପତଳା କରି ବେଲି ନେବା। ଅଟା କିମ୍ବା ମଇଦା ମାରିକି ବେଲିବେ, କାହିଁକିନା ଆମେ ଏଥିରେ ପିଆଜ ଦେଇଛେ, ଉଦାଳିଆ ଅଂଶଟା ରହୁଛି ଆଉ ପାଣି ବାହାରୁଛି। ସେଥିପାଇଁ ଆମେ ଅଳ୍ପ ଅଳ୍ପ ମଇଦା ଛିଞ୍ଚିକି ବେଲିବା। ସେ ସୁନ୍ଦର ଭାବରେ ବେଲିଯିବ ଆଉ ଲାଗିବନି, ଭିଡ଼ିବନି ପଟାରେ।
ଆମର ଏତିକି ମୋଟା କରିକି ବେଲି ନେବେ ଏଇ।
ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆଉ ଗୋଟେ ରେଡ଼ି କରିନେଲା। ଏମିତି କରି ସବୁଗୁଡ଼ା ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କରି ସବୁଗୁଡ଼ାକ ଆମେ ବେଲି ନେବା।
ଆକୁ ତ ସେକି ସାରିଲା ପରେ ଆଉ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବହୁତ ଟେଷ୍ଟି। ପିଲାମାନେ, ଆମେ ଗ୍ୟାସ୍ ଲଗେଇଦେଲେ, ତସଲା ବି ବସେଇଦେଲେ। ଆମେ ଏବେ ପରଟା କରିବା, ପିଆଜ ପରଟା ଏବେ ବନେଇବା।
ଦେଖିପାରୁଥିବେ, ଗ୍ୟାସ୍ ଲଗେଇଦେଲେ, ତାୱା ବସେଇଦେଲେ। ତାୱା ଆମର ଗରମ ବି ହେଇଗଲାଣି। ଏବେ ଆମେ ପରଟା ପକେଇବା। ଏଇଠି ମଧ୍ୟ ପରଟା ଉଠେଇଲେ, ହାତରେ ପକେଇବା ପରଟା। ଏଇ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଆଜ ପରଟା, ପୁରା ୟୁନିକ୍ ତରିକାରେ। ସବୁଗୁଡ଼ାକ ଦେଖନ୍ତୁ, ଆମେ ବେଲିକି ରେଡ଼ି କରିନେଇଛେ। ଏବେ ଖାଲି ସେକିବା, ଧଡ଼ା ଧଡ଼ା ସେକିବା। ତ ସାମାନ୍ୟ କଥା, ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଏବେ ଉଲଟେଇ ନେବା। ତ ସାମାନ୍ୟ ପୁଣି ତାକୁ ଉଲଟେଇ ନେବା। ଏମିତି ବାର ବାର ଉଲ୍ଟା ପାଲ୍ଟା କରିନେବା। ତାପରେ ଆମେ ଏଠି ଦେବା ତେଲ। ଆପଣ ତେଲ ଜାଗାରେ ଘିଅ ବି ଦେଇପାରିବେ। ତାକୁ ତେଲ ଦେଇକି ଭଲ ଭାବରେ ଫ୍ରାଏ କରିବା। ଏମିତି ଉଲ୍ଟା ପୁଲ୍ଟା କରିକି ଆମେ ଭଲ ଭାବରେ ପରଟାଟାକୁ ସେକି ନେବା। ଦେଖିବା କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
କେତେ ସୁନ୍ଦର ଲାଗୁଛି ଏଥିରେ।
ଏମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଜଣା ହିଁ ପଡ଼ୁନି ଏଥିରେ ପିଆଜ ପରଟା, ଖାଇଲା ମାନେ ଜାଣିପାରିବେ ଆଉ ସ୍ୱାଦ। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏମିତି ଧୀରେ ଧୀରେ ଆମେ ଉଲ୍ଟା ପୁଲ୍ଟା କରିକି ପୁରା ଗୋଲ୍ଡେନ୍ କଲର୍ କରିନେବା।
ଆମର ରେଡି ହେଇଗଲା ପିଆଜ ପରଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ରେଡ଼ି ହେଲା ପିଆଜ ପରଟା। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା।
କାଢ଼ିନେବା।
ଗୋଟେ ଆମର ରେଡ଼ି ହେଲା। ଆଉ ତାପରେ ଆଉ ଗୋଟେ ନେକ୍ସଟ ପକେଇବା ପୁଣି। କିଛି ସମୟ ତାକୁ ଟାଇମ୍ ଦେବା। ପୁଣି ତାକୁ ଗୋଟେ ସାଇଡ଼୍ ଆମର ହେଲା ପରେ ତାକୁ ଆମେ ଉଲ୍ଟେଇବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି କରିଥିବେ। ଏବେ ଆମେ ଉଲ୍ଟା ପୁଲ୍ଟା କରିକି ତାକୁ ଏବେ ତେଲ ଲଗେଇଦେବା। ଆମେ ଏଠି ରିଫାଇନ୍ ତେଲ ୟୁଜ୍ କରୁଛୁ। ଆପଣ ଚାହିଁଲେ ଘିଅ, ବଟର ବି ଦେଇପାରିବେ। ଏମିତି ତେଲକୁ ଏମିତି ଲଗେଇଦେବେ। ତାପରେ ପୁଣି ଉଲ୍ଟେଇବା। ପୁରା କଡ଼କ କରିକି ଆମେ ଭାଜି ନେବା। ପରଟାଟା ଦେଖୁଥିବେ କେତେ ସୁନ୍ଦର ଫୁଲୁଛି, କରିଦେବେ। ଆଉ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଉଲ୍ଟା ପୁଲ୍ଟା କରିକି ଭଲ ଭାବରେ ପରଟାକୁ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ପୁଣି ଉଲ୍ଟେଇ ଦେବା। ଦେଖନ୍ତୁ, ଆମର ଆଉ ଗୋଟେ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ବି ଆମେ କାଢ଼ି ନେବା। ପୁଣି ଆମେ ନେକ୍ସଟ ଏମିତି ଏମିତି କରିକି ସବୁଗୁଡ଼ାକ ଆମେ ସେକିଦେବା। ସେକି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପରଟାଟା ଭାଙ୍ଗିକି ଆଉ ଭିତରେ ଲେୟାରଟା କେତେ ସୁନ୍ଦର ହେଇଛି।
ପିଲାମାନେ, ଆମର ସବୁ ପିଆଜ ପରଟା ରେଡି ହେଇଗଲା। ଆପଣମାନଙ୍କୁ ଦେଖଉଛି ଗୋଟେ ଭାଙ୍ଗି କେମିତିଆ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଆଜ ପରଟା ଦେଖନ୍ତୁ, ଜଣା ହିଁ ପଡ଼ୁନି। ବୋଉ ଭାଙ୍ଗିକି ଦେଖିବ।
ଗରମ ହେଇଛି ବି।
ପୁରା ଗରମ ହେଇଛି। ଏବେ ବର୍ତ୍ତମାନ ବନେଇକି ଆଣି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ପୁରା ଲେୟାର ଦେଖାଯାଉଛି କେତେ ସୁନ୍ଦର ହେଇଛି। ପୁରା ପରଫେକ୍ଟ ଭାବରେ ହେଇଛି, ଦେଖିପାରୁଥିବେ।
ପିଆଜ ସବୁ ବାହାରୁଛି ଫେରା ଫେରା ହେଇକି।
ୟୁନିକ୍ ତରିକାରେ ଦେଖିପାରୁଥିବେ କେମିତି ଆମେ ଲେୟାର ଦେଇକି ବନେଇଲେ। ଏମିତି ଘରେ ବନେଇବେ ଲେୟାର ଦେଇକି, ଖାଇବାକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ରତ୍ୟେକ ପରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଥିବେ। ଆଉ ଗୋଟେ ଭାଙ୍ଗିକି ଦେଖୁଛି ଆପଣଙ୍କୁ, ଏଇ ଦେଖୁଥିବେ। ଘରେ ନିହାତି ଟ୍ରାଏ କରନ୍ତୁ ପିଆଜ ପରଟା ଏମିତି, ସମସ୍ତେ ପସନ୍ଦ କରିବେ।
ଆଶା କରୁଛି ଆପଣମାନଙ୍କୁ ଏ ପିଆଜ ପରଟା ରେସିପିଟି ଭଲ ଲାଗିଥିବ। ପୁଣି ଏକ ଦେଖା ହେବେ ନୂଆ ଭିଡ଼ିଓରେ।